ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇବଳି ରଖିବି ତୋହର ନା। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ଆପଣମାନେ ମଧ୍ୟରୁ ଯେଉଁମାନେ ବି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁ 31 ତାରିଖରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆପଣମାନେ ଜାଣନ୍ତି SOTET ବା ଯେଉଁ ଇନ୍ ସର୍ଭିସରେ ଟିଚର ମାନେ ଅଛନ୍ତି, ସେମାନେ ମଧ୍ୟ 31 ତାରିଖରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ଦେବେ। ତେବେ ଆଡମିଟ୍ କାର୍ଡ ଆପଣଙ୍କର 24 ତାରିଖରେ ଆସିବ। କିନ୍ତୁ ଯୋଉ ଦ୍ୱନ୍ଦ୍ୱ ଥିଲା ଯେ ପ୍ରକୃତରେ OTET ପରୀକ୍ଷା ଆମର ଯୋଉ କୁହାଯାଉଥିଲା 350 କିଲୋମିଟର, 400 କିଲୋମିଟର ଦୂରରେ ହେବ, ବର୍ତ୍ତମାନ ସମୟରେ ମୋ ପାଖରେ ପ୍ରମାଣ ଅଛି, କମ୍ପ୍ଲିଟ ଭିଡ଼ିଓ ଦେଖିବେ ଆଉ ଆପଣମାନଙ୍କୁ 350, 400 କିଲୋମିଟର ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବନି। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର ପିଲାକୁ ବର୍ତ୍ତମାନ ସମୟରେ ଯାଜପୁର ଯାଏ ବି ଯିବା ପାଇଁ ପଡ଼ିବନି, କି କଳାହାଣ୍ଡି ଜିଲ୍ଲାର ପିଲାକୁ ସମ୍ବଲପୁର ଯିବା ପାଇଁ ପଡ଼ିବନି, ଗଞ୍ଜାମ ଜିଲ୍ଲାର ପିଲାଙ୍କୁ ପୁରୀ ଆସିବା ପାଇଁ ପଡ଼ିବନି, ଖୋର୍ଦ୍ଧା ଜିଲ୍ଲାର ପିଲାଙ୍କୁ ଭଦ୍ରକ ଯିବା ପାଇଁ ପଡ଼ିବନି। ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ତେବେ ସବୁଠାରୁ ବଡ଼ କଥା, ଆପଣମାନେ ଦେଖିଥିବେ ବାରମ୍ବାର BSE ଗସ୍ତ କଲା ପରେ ଯେମିତି ଆପଣଙ୍କୁ ପ୍ରଥମରୁ ଇଣ୍ଟରଫେସ୍ ଦେଖୁଛନ୍ତି, ମୁଁ ଯାଇଥିଲି ଏବଂ ଆପଣଙ୍କୁ ଯେମିତି ଜଣାଇ ଦେଇଥିଲି ଯେ OTET ପରୀକ୍ଷା ଜାନୁଆରୀରେ କନଫର୍ମ ହେବ ଏବଂ ଇତିମଧ୍ୟରେ ଅବଶ୍ୟ ମୁଁ କହିଥିଲି ଯେ ଜାନୁଆରୀ 20ରୁ 30 ମଧ୍ୟରେ ହେବ। କିନ୍ତୁ ଯୋଉଦିନ କହିଥିଲି ସେଇଦିନ ଆପଣମାନେ ଦେଖିଥିବେ କନଫର୍ମେସନ ନୋଟିସ୍ ଆସିଗଲା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ, 31 ଜାନୁଆରୀରେ ଫାଇନାଲ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେବ। ଏବଂ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଇଥିଲି, ସେଇ ଅନୁସାରେ ହିଁ ଫାଇନାଲି ଆପଣଙ୍କର OTET ପରୀକ୍ଷାର ମାର୍କ ଯେଉଁ କୁହାଯାଉଛି, ଜେନେରାଲ ବା UR candidate ପିଲାମାନଙ୍କ ପାଇଁ 90 ପାସ୍ ମାର୍କ ରହିବ both paper 1 and paper 2। ଏବଂ ଯେଉଁ SEBC, socially educationally backward caste, SC, schedule caste, ST, schedule tribe ପିଲାମାନଙ୍କର ପାସ୍ ମାର୍କ ରହିବ 75। କିନ୍ତୁ OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଯେମିତି ପାସ୍ ମାର୍କ ରିଡ୍ୟୁସ୍ ହେଇଥିଲା, ଆଗାମୀ ଦିନରେ ବି ଆପଣଙ୍କର ପାସ୍ ମାର୍କ ରିଡ୍ୟୁସ୍ ହେବ। ମୁଁ ଆପଣମାନଙ୍କୁ ପୁରାପୁରି ଦେଖେଇଦେବି ଅଫିସିଆଲି, ଯାହାକି ଆପଣମାନେ ଦେଖିବେ। ମୁଁ ଆପଣଙ୍କୁ ପୁରା କହୁଛି, ପ୍ରଥମରୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନେ ସବୁ କିଛି ବୁଝିପାରିବେ। ଆପଣମାନେ ଜାଣନ୍ତି BSE ଦ୍ୱାରା ଦୁଇଟି ପରୀକ୍ଷା ମେନଲି ଆପଣଙ୍କର ରିସେଣ୍ଟଲି କଣ୍ଡକ୍ଟ ହେଉଛି। ଗୋଟେ ହେଉଛି ଆପଣଙ୍କର OSSTET, ଯାହାକି 12 ଜାନୁଆରୀରେ ଥିଲା, ଡିଲେ ହେଲା, ଆମେ ଟ୍ୱିଟ୍ କଲୁ ଏବଂ ଟ୍ୱିଟ୍ର ପ୍ରଭାବ ପଡ଼ିଲା। ତ OTETର ମଧ୍ୟ ଟ୍ୱିଟ୍ର ପ୍ରଭାବ ପଡ଼ି ସାରିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ଏବଂ OSSTET ଯେଉଁ କଥା କୁହାଯାଉଥିଲା ଯେ SOTETର ଯେତେବେଳେ ମାଲପ୍ରାକ୍ଟିସ୍ ହେଇଥିଲେ ଶିକ୍ଷକମାନେ, ଯାହାଫଳରେ SOTET ପରଠାରୁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ତରଫରୁ ସ୍ପଷ୍ଟ ସୂଚନା ଦିଆଗଲା ଯେ ଆଉ OTET ପରୀକ୍ଷା ନିଜ ଜିଲ୍ଲାରେ ବା ଓନ୍ ଡିଷ୍ଟ୍ରିକ୍ଟରେ ହେବ ନାହିଁ, ପିଲାମାନଙ୍କୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ଆଉ ପରୀକ୍ଷା ଦେବା ପାଇଁ ପଡ଼ିବ। ଇତିମଧ୍ୟରେ ଦେଖିଥିବେ OSSTET ମଧ୍ୟ ଦୂରରେ ପଡ଼ିଥିଲା, କିନ୍ତୁ ଟ୍ୱିଟ୍ର ପ୍ରଭାବ ପଡ଼ିଲା। ମୁଁ ଆପଣଙ୍କୁ ପୁରା ଆଡମିଟ୍ କାର୍ଡ ମଧ୍ୟ ଦେଖେଇବି, ପ୍ରମାଣ ଅଛି, ଆପଣମାନଙ୍କୁ ଦେଖେଇବି। ଫଳସ୍ୱରୂପ OSSTET ପରୀକ୍ଷା ମଧ୍ୟ ପାଖରେ ପଡ଼ିଲା ଏବଂ କେହି ଜଣେ ପିଲା ବି 350ରୁ 400 କିଲୋମିଟର ଯାଏ ଯାଇନାହାନ୍ତି। ସମସ୍ତେ ୱିଦିନ୍ ଗୋଟିଏ ଆପଣଙ୍କର ମିନିମମ୍ ଡିଷ୍ଟାନ୍ସ ମଧ୍ୟରେ ହିଁ ଯାଇ ପରୀକ୍ଷା ଦେଇଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ OTET ପରୀକ୍ଷା ଆପଣଙ୍କର ବହୁତ ଦୂରରେ ପଡ଼ିବ, ବର୍ତ୍ତମାନ ସମୟରେ OTET ପରୀକ୍ଷା ଗୋଟିଏ ପ୍ରକାର ସ୍ପଷ୍ଟ। ଲେଖି ରଖନ୍ତୁ, ଆପଣମାନେ ଯେଉଁ ଜିଲ୍ଲାରେ ହେଇଥିବେ ସେଇ ଜିଲ୍ଲାର ନାଇବର ଡିଷ୍ଟ୍ରିକ୍ଟ ବା ପଡ଼ୋଶୀ ଜିଲ୍ଲାରେ ହିଁ ଆପଣମାନଙ୍କର ପରୀକ୍ଷା କେନ୍ଦ୍ର ପଡ଼ିବ। ମୁଁ ଆପଣଙ୍କୁ ଆଡମିଟ୍ କାର୍ଡ ଯେଉଁ ଅଛି OSSTETର ଦେଖେଇବି ଏବଂ ଆପଣମାନଙ୍କୁ ପ୍ରମାଣ ମଧ୍ୟ ଦେବି। ଗୋଟିଏ ମଧ୍ୟ ନୁହେଁ, ମୁଁ ଆପଣଙ୍କୁ ପ୍ରମାଣ ଦେବି। ଦେଖନ୍ତୁ, ଦ୍ୱିତୀୟରେ ଆପଣମାନଙ୍କୁ କହି ରଖୁଛି, ସପୋଜ ଆପଣମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ପିଲା, ତାହେଲେ କନଫର୍ମ ଆପଣମାନଙ୍କର ସେଣ୍ଟର ମୟୂରଭଞ୍ଜରେ ହେବ କିମ୍ବା ଅତି ବେଶୀରେ କେନ୍ଦୁଝରରେ ହେବ। କେନ୍ଦୁଝରକୁ ଛାଡ଼ି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ବିଶେଷ କରି କହିବି, ମୟୂରଭଞ୍ଜର ପିଲାଟିଏ, ତାର ସେଣ୍ଟର କନଫର୍ମ ଆପଣଙ୍କର ଯାହାକି ରହିବ ବାଲେଶ୍ୱରରେ। ଏବଂ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ପୁରୀ ଜିଲ୍ଲାର ପିଲା ପାଇଁ ଆପଣଙ୍କର ସେଣ୍ଟର ଖୋର୍ଦ୍ଧା ଜିଲ୍ଲା, ନହେଲେ ଅତି ବେଶୀରେ ଆପଣଙ୍କର କଟକ ଜିଲ୍ଲାରେ ହିଁ ଆପଣଙ୍କର ପରୀକ୍ଷା ହେବ। ସେମିତି ଯଦି ଦେଖିବେ, ଗଞ୍ଜାମ ଜିଲ୍ଲାର ପିଲା ଗଜପତିକୁ ଯିବେ, ଗଜପତି ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ଯିବେ। ଏମିତି ୱିଦିନ୍ ଆପଣଙ୍କର 200ରୁ ଆପଣଙ୍କର ଯାହାକି 250 କିଲୋମିଟର ରେଡିୟସ୍ ମଧ୍ୟରେ ହିଁ ଆପଣଙ୍କର କନଫର୍ମ ଏକ୍ଜାମ ହେବ। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଆପଣଙ୍କୁ ଆଡମିଟ୍ କାର୍ଡ ମଧ୍ୟ ଦେଖିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଯେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ତରଫରୁ ଯୋଉ ଜାଣନ୍ତି ଆପଣଙ୍କୁ ବାରମ୍ବାର ଟ୍ୱିଟ୍ କରାଯାଉଛି ଯେ ପ୍ରକୃତରେ ଓଟେଟ୍ର ଯୋଉ ଟାଇମିଂକୁ ନେଇ, ଯେ ଯୋଉ ଟାଇମିଂ ରଖାଯାଇଛି 8ଟା ବେଳେ, it is not possible to reach exam center before ଆପଣଙ୍କର ଯାହାକି 8 AM, 8 AM ପୂର୍ବରୁ ପହଞ୍ଚିବା ଦରକାର, କାରଣ ରିପୋର୍ଟିଂ ଟାଇମ୍ ଅଛି। ତେଣୁ ଏଇଟା ପସିବୁଲ ନୁହେଁ କେବେ ବି ଆପଣଙ୍କର 7ଟା ବେଳେ ଯାଇ ପିଲାମାନେ ପହଞ୍ଚିବା। ଡ୍ୟୁ ଟୁ ଆପଣମାନେ ଦେଖିପାରୁଥିବେ ହେଭି କୋଲ୍ଡ ୱେଭ୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ଜାରି ରହିଛି। SRCର ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି।
ତେଣୁ ଆପଣମାନଙ୍କୁ ମୁଁ ଆଜି ଦେଖେଇଦେବି ଯେ ଆପଣଙ୍କର କେତେ କିଲୋମିଟର ମଧ୍ୟରେ ପରୀକ୍ଷା ସେଣ୍ଟର ପଡୁଛି। ଆସନ୍ତୁ ଆମେ ଆଡମିଟ୍ କାର୍ଡ ଦେଖିବା ଏବଂ କନଫର୍ମେସନ ହେଇଯିବା। କିନ୍ତୁ ଗୋଟିଏ କଥା କହୁଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ ଇନଫର୍ମେସନ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡେସ୍କ୍ରିପସନ ବକ୍ସରେ ଯେଉଁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣମାନଙ୍କର କ୍ୱେଶ୍ଚନ ଆନ୍ସର ଆଲୋଚନା ହେଉଛି, ବହୁତ ସାରା ଇନଫର୍ମେସନ ଆସୁଛି, ସେଠି ମଧ୍ୟ ଜଏନ୍ ହୁଅନ୍ତୁ। ଆସନ୍ତୁ ଏବେ ଆମେ ଇନଫର୍ମେସନଟି ଦେଖିନେବା।
ତେବେ ଆପଣମାନେ ଦେଖନ୍ତୁ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆପଣଙ୍କର ଯାହାକି କଟକ ବା ବିଏସ୍ଇ ଓଡ଼ିଶା କଟକ ତରଫରୁ ଇଏ ଦେଖନ୍ତୁ, ଆପଣଙ୍କର ଯେଉଁ ପିଲା ଆପଣଙ୍କର କ୍ୟାଣ୍ଡିଡେଟ୍ ଦେଖିପାରୁଛନ୍ତି, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦେଖିପାରୁଛନ୍ତି। ଇଏ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ରହିଛି ବାଲେଶ୍ୱର ଜିଲ୍ଲାର ଜଣେ ପିଲାର, ଯାହାକି ଆପଣମାନେ ଦେଖିପାରୁଛନ୍ତି ତାଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି କେଉଁଠି ନା ଡିଏନ୍ ଗାର୍ଲସ ହାଇସ୍କୁଲ, ପୁରୁଣା ବଜାର, ଭଦ୍ରକ। ଅର୍ଥାତ୍ ଗୋଟିଏ ଅଧେ ନୁହେଁ, ମୁଁ ବହୁତ ସାରା ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖେଇବି। ଦେଖନ୍ତୁ ତ, ବାଲେଶ୍ୱର ଜିଲ୍ଲାର ପିଲାର ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଲା ଭଦ୍ରକ। ୱିଦିନ୍ ଆପଣଙ୍କର ଯାହାକି ଦେଖନ୍ତୁ 100 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଇଯାଉଛି। ବାଲେଶ୍ୱର ପରେ ହିଁ ଆପଣଙ୍କର ଭଦ୍ରକ ଜିଲ୍ଲା, ଅର୍ଥାତ୍ ନାଇବର ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ ରହିଛି ବା ପଡ଼ୋଶୀ ଜିଲ୍ଲାରେ ହିଁ ଆପଣଙ୍କର ଯାହାକି ସେଣ୍ଟର ପଡ଼ିଲା। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ଏକ୍ଜାମ୍ ସେଣ୍ଟର ଯାହାର ଦୂରରେ ପଡ଼ିଥିଲା ମଧ୍ୟ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ପାଖକୁ କରାଯାଇଥିଲା। ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଦେଖାଉଛି, ଦେଖନ୍ତୁ। ଏବଂ ହଁ, ପ୍ରଥମରେ ଆପଣ ଦେଖନ୍ତୁ, ଇଏ ରହିଛି ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ଯାହାକି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶା ତରଫରୁ ବର୍ତ୍ତମାନ ସମୟରେ ଇନ୍ ସର୍ଭିସରେ ଟିଚରମାନେ ପରୀକ୍ଷା ଦେବେ 31 ତାରିଖରେ, ସେଥିପାଇଁ ଫର୍ମ ପୂରଣ ମଧ୍ୟ ହେଉଛି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ପୁଣି ଥରେ ଆପଣଙ୍କର ମୁଁ ଦେଖାଉଛି, ଇଏ ଯେଉଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି, ଯାହାଙ୍କର ଆପଣଙ୍କର ପଡ଼ିଛି ପୁଣି ଭଦ୍ରକ ଜିଲ୍ଲାରେ, ଆପଣ ଦେଖିପାରନ୍ତୁ। ଏବଂ ସେଇ ଜାଗାରେ ଆପଣଙ୍କର ପଡ଼ିଛି ଡିଏନ୍ ଗାର୍ଲସ ହାଇସ୍କୁଲ, ପୁରୁଣା ବଜାର, ଆପଣଙ୍କର ଭଦ୍ରକ 7561 756100। ତେବେ ଆପଣମାନେ ଯେମିତି ଦେଖୁଛନ୍ତି ଯେ ଆପଣଙ୍କର ଯେଉଁ ଜିଲ୍ଲାର ବି ଆପଣମାନେ ଦେଖିବେ, ଯେକୌଣସି ପ୍ରାର୍ଥୀକୁ ବି ଦେଖିବେ, ସମସ୍ତଙ୍କର ଏକ୍ଜାମ୍ ସେଣ୍ଟର ନିଜ ପଡ଼ୋଶୀ ଜିଲ୍ଲାରେ ହିଁ ପଡ଼ୁଛି। ଅର୍ଥାତ୍ ଯେଉଁ ଜିଲ୍ଲାରେ ପିଲା ଅଛନ୍ତି, ତାଙ୍କର ପାଖ ଜିଲ୍ଲାରେ ହିଁ ଆପଣଙ୍କର ପରୀକ୍ଷା ସେଣ୍ଟର ପଡ଼ୁଛି। ତେଣୁ ସମସ୍ତଙ୍କର 200ରୁ 250 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଯେ ପରୀକ୍ଷା କେନ୍ଦ୍ର ପଡ଼ିବ, ସେଥିରେ ବର୍ତ୍ତମାନ ଆଉ ସନ୍ଦେହ ନାହିଁ। ଏବଂ ଯେଉଁ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖୁଛନ୍ତି, ମୁଁ ପୂର୍ବରୁ ବି କହିଥିଲି ଓଟିଇଟି ପରୀକ୍ଷା କେବେ ବି କ୍ୟାନସେଲ୍ ହେବ ନାହିଁ। ଆଜିର ମଧ୍ୟ ଇନଫର୍ମେସନ୍ ଆସିଯାଇଛି। ସ୍ୱତନ୍ତ୍ର ଓଟିଇଟିରେ ଫେଲ୍ ଶିକ୍ଷକଙ୍କୁ ମଧ୍ୟ ସୁଯୋଗ ଦିଆଗଲା ଏବଂ 31ରେ ପରୀକ୍ଷା ଦେଇପାରିବେ ସମସ୍ତ ଆଶାୟୀ। ଅର୍ଥାତ୍ ଆପଣଙ୍କର ଯେଉଁମାନେ ବି ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ପାଇଁ ଫର୍ମ ଆବେଦନ କରିଛନ୍ତି, ୱିଥ୍ ଯେଉଁମାନେ ଏସ୍ ଓଟିଇଟି ବା ସ୍ପେଶାଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାଇଁ ଫର୍ମ ଆବେଦନ କରିଛନ୍ତି, ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟି ସେମାନେ ପରୀକ୍ଷା ଦେଇପାରିବେ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର 16, 17, 18 3 ଦିନ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଅଫଲାଇନ୍ରେ ଯେଉଁମାନେ ଏସ୍ ଓଟିଇଟି ଟିଚର ଅଛନ୍ତି, ସେମାନେ ମଧ୍ୟ ଫର୍ମ ଆବେଦନ କରିବେ ଏବଂ ବହୁତ ସାରା ଟିଚର ଫର୍ମ ଆବେଦନ କଲେଣି। ଇତିମଧ୍ୟରେ 24 ତାରିଖରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ମୁଁ ଯେମିତିକି କହିଛି, ଆପଣମାନେ ମଧ୍ୟ ଦେଖିପାରିବେ, ନିଜ ଜିଲ୍ଲାର ପଡ଼ୋଶୀ ଜିଲ୍ଲାରେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ, ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଯେମିତିକି ଆପଣଙ୍କୁ କହୁଛି ଏବଂ ଯେମିତି ଆପଣ ଇଣ୍ଟରଫେସ୍ ଦେଖୁଛନ୍ତି, ପୁରା ପ୍ରମାଣ ସହିତ ଦେଖନ୍ତୁ।
ତେବେ ବନ୍ଧୁମାନେ, ଯେମିତି ଆପଣମାନେ ଦେଖିଲେ, ଆମେ ଯେମିତି ଟ୍ୱିଟ୍ କରିଥିଲୁ ଏବଂ ବହୁତ ସାରା ଟ୍ୱିଟ୍ ପରେ ଓଏସ୍ଏସଟିଇଟିର ଯେମିତି ଆପଣଙ୍କର ଦେଖିଥିବେ ଡେଟ୍ ଡିଲେ ହେଲା ଏବଂ ଓଏସ୍ଏସଟିଇଟିର ଯେମିତି ଏକ୍ଜାମ୍ ସେଣ୍ଟର ନିଜ ପାଖ ଜିଲ୍ଲାର ପଡ଼ୋଶୀ ଜିଲ୍ଲାରେ ପଡ଼ିଲା ଏବଂ ୱିଦିନ୍ ଆପଣଙ୍କର 250 କିଲୋମିଟର ରେଡ଼ିୟସ୍ ମଧ୍ୟରେ ପ୍ରାୟତଃ ପରୀକ୍ଷା ସେଣ୍ଟର ଥିଲା, କନଫର୍ମ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ସେଣ୍ଟର ମଧ୍ୟ ବାଲେଶ୍ୱର ଜିଲ୍ଲାର ପିଲା ଅତି ବେଶୀରେ ମୟୂରଭଞ୍ଜ, ନହେଲେ ଆପଣଙ୍କର କେନ୍ଦୁଝର କିମ୍ବା ଆପଣଙ୍କର ଭଦ୍ରକ ହେବ, ନହେଲେ ଆପଣଙ୍କର ଅନ୍ୟ ଜିଲ୍ଲାକୁ କେବେ ବି ଯିବ ନାହିଁ। ଲେଖି ରଖନ୍ତୁ, କନଫର୍ମେସନ ଇନଫର୍ମେସନ ଯେଉଁ ତଥ୍ୟ ମୁଁ ଆପଣମାନଙ୍କୁ ଦଉଛି, that be authentic, genuine and trustable. ତେଣୁ ସବୁବେଳେ ଏଇଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡେସ୍କ୍ରିପସନ ବକ୍ସରେ ଯାଇ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।